ସିକିମ୍ ବନ୍ୟାରେ 3 ଓଡ଼ିଆ ପର୍ଯ୍ୟଟକ ନିଖୋଜ। ନିଖୋଜ ପର୍ଯ୍ୟଟକ ଢେଙ୍କାନାଳ ସିମିନାଇ ଅଞ୍ଚଳର ଚନ୍ଦ୍ରଶେଖର ସିଂ ନାମକ ଯୁବକ ନିଜ ଭାଇ ଭଉଣୀଙ୍କ ସହିତ ଗୋଟିଏ 7 ଜଣିଆ ଗ୍ରୁପରେ ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇଥିଲେ। ମଙ୍ଗଳବାର ରାତିରୁ ପରିବାର ଲୋକେ ଏମାନଙ୍କ ସହିତ ଯୋଗାଯୋଗ କରିପାରୁନାହାନ୍ତି। ନିଖୋଜମାନଙ୍କୁ ଖୋଜି ଆଣିବାକୁ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରାଯାଇଛି। ଏନେଇ ଢେଙ୍କାନାଳ ଏସ୍ପି ଗ୍ୟାଙ୍ଗଟକ୍ ପୋଲିସ ସହ ଯୋଗାଯୋଗ କରିଥିବା ଜଣାପଡ଼ିଛି। ମଙ୍ଗଳବାର ସିକିମ୍ରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତ ସିକିମ୍ର ପ୍ରଳୟଙ୍କାରୀ ବନ୍ୟାରେ ଢେଙ୍କାନାଳ ଅଞ୍ଚଳର ଯେଉଁ ଗୋଟିଏ ଗ୍ରୁପ୍ ଯାଇଥିଲେ, ସେମାନଙ୍କ ମଧ୍ୟରୁ 3 ଜଣ ନିଖୋଜ ରହିଛନ୍ତି ଓଡ଼ିଆ ବର୍ତ୍ତମାନ ସମୟରେ ଏବଂ ସେମାନେ ହେଉଛନ୍ତି ଢେଙ୍କାନାଳ ସିମିନାଇ ଅଞ୍ଚଳର ଚନ୍ଦ୍ରଶେଖର ସିଂ ନାମକ ଯୁବକ ତାଙ୍କ ଭାଇ ଭଉଣୀଙ୍କ ସହିତ ଗୋଟିଏ 7 ଜଣିଆ ଗ୍ରୁପ୍ରେ ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇଥିଲେ। ମଙ୍ଗଳବାର ରାତିରୁ ପରିବାର ଲୋକମାନେ ତାଙ୍କ ସହିତ ଯୋଗାଯୋଗ କରିପାରୁନାହାନ୍ତି। ନିଖୋଜକୁ ଖୋଜି ଆଣିବାକୁ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରାଯାଇଛି। ଏନେଇ ଢେଙ୍କାନାଳ ଏସ୍ପି ଗ୍ୟାଙ୍ଗଟକ୍ ପୋଲିସ ସହ ଯୋଗାଯୋଗ କରିଥିବା ଜଣାପଡ଼ିଛି। ମଙ୍ଗଳବାର ଏହି ପ୍ରଳୟଙ୍କାରୀ ବନ୍ୟା ଆସିଥିଲା, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ସେନା କ୍ୟାମ୍ପ ମଧ୍ୟ ଏ ପ୍ରଳୟଙ୍କାରୀ ବନ୍ୟାରେ ଭାସିଯାଇଥିଲା, ଯାହାଫଳରେ ଜଣେ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ତ ପରିବାର ଲୋକଙ୍କ ଆକୁଳ ନିବେଦନ ଯେ ଆମ ପିଲାଙ୍କୁ ଫେରାଇ ଆଣନ୍ତୁ। ଯେଉଁଭଳି ଭାବରେ ଢେଙ୍କାନାଳ ସିମିନାଇର 7 ଜଣିଆ ଗ୍ରୁପ୍ ଯାଇଥିଲେ, ଯେଉଁଥିରେ କି 3 ଜଣ ନିଖୋଜ ଅଛନ୍ତି ବର୍ତ୍ତମାନ ସମୟରେ। ତେବେ ସିକିମ୍ ବୁଲିବାକୁ ଯାଇ 3 ଓଡ଼ିଆ ଢେଙ୍କାନାଳ ସିମିନାଇ ଅଞ୍ଚଳର, ତେବେ ବର୍ତ୍ତମାନ ସେମାନଙ୍କୁ ଯାହାକି ଫେରାଇ ଆଣିବା ପାଇଁ ବା ସେମାନଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି ପରିବାର ଲୋକ ମଙ୍ଗଳବାର ରାତିରୁ। ତେବେ ନିଖୋଜକୁ ଖୋଜି ଆଣିବାକୁ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରାଯାଇଛି।
ହଁ, ଦେଇଛି ମୋତେ।
ଢେଙ୍କାନାଳ ସିମିନେଇ ଅଞ୍ଚଳରେ ସିକିମ୍ ବୁଲିବାକୁ ଯାଇଥିବା 3 ଜଣ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି।